ଆଇପିଏଲ୍ ନିଲାମୀରେ ବାହୁବଳୀ ସାବ୍ୟସ୍ତ ହେଲେ ମିଚେଲ ଷ୍ଟାର୍କ। 8 ବର୍ଷ ପରେ ଫେରିଲେ, ନିଲାମ ପ୍ରକ୍ରିୟାରେ ସବୁଠୁ ଆଗରେ ରହିଲେ। ଆଇପିଏଲ୍ ମେଗା ନିଲାମରେ ଅଷ୍ଟ୍ରେଲୀୟ ଖେଳାଳିଙ୍କ ଦବଦବା। 16 ବର୍ଷର ଇତିହାସରେ ସମସ୍ତ ରେକର୍ଡ ଭାଙ୍ଗିଲେ ଦୁଇ ଅଷ୍ଟ୍ରେଲୀୟ ଖେଳାଳି। 24 କୋଟି 75 ଲକ୍ଷ ଟଙ୍କାରେ ମିଚେଲ ଷ୍ଟାର୍କଙ୍କୁ କେକେଆର୍ କିଣିଥିବା ବେଳେ ପ୍ୟାଟ୍ କମିନ୍ସଙ୍କୁ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଉଭୟଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଥିବା ବେଳେ ଦୁଇ ଜଣ ଯାକ 20 କୋଟିରୁ ଅଧିକ ଟଙ୍କାରେ ନିଲାମ ହୋଇଛନ୍ତି। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଷ୍ଟାର୍କଙ୍କୁ କିଣିବାକୁ 9.4 କୋଟି ଟଙ୍କାରେ ବିଡ୍ ଆରମ୍ଭ ହୋଇଥିଲା। ପରେ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଏହି ରେସ୍ରେ ସାମିଲ ହୋଇଥିଲେ। ଶେଷରେ 24 କୋଟି 75 ଲକ୍ଷ ଟଙ୍କାରେ ମିଚେଲ ଷ୍ଟାର୍କଙ୍କୁ ନିଜ ଟିମ୍ରେ ସାମିଲ କରିଛି କେକେଆର୍। ସେହିପରି କମିନ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଥିବା ବେଳେ ଆରମ୍ଭରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ 20.50 କୋଟି ଟଙ୍କାରେ କମିନ୍ସଙ୍କୁ ନେଇଛି ସନରାଇଜର୍ସ ହାଇଦ୍ରାବାଦ।
ଆଇପିଏଲ୍ ମ୍ୟାଚ୍ରେ ମୁଖ୍ୟତଃ ବୋଲର, ଯେଉଁ ଟିମ୍ର ବୋଲର ଭଲ ବୋଲିଂ କରିବ, ସେଇମାନେ ହିଁ ମାନେ ବିଜେତା ହେବେ। ମିଚେଲ ଷ୍ଟାର୍କ ଯାଇଛନ୍ତି କେକେଆର୍କୁ 24.75 କ୍ରୋର୍ସରେ ଯାଇଛନ୍ତି, କାରଣ ଗୋଟେ ବାମହାତୀ ପେସ୍ ବୋଲର ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ସେ ଫେରୁଛନ୍ତି ଇଏକୁ, ଆଉ ତାଙ୍କର ଅନେକ ଅନୁଭୂତି ରହିଛି। ଆଇପିଏଲ୍କୁ ସେ ଯେଉଁ ଫେରିଛନ୍ତି, କେକେଆର୍ ତାଙ୍କୁ ନେଇଛି କାରଣ ସେ ଏକାକୀ ତାଙ୍କ ବୋଲିଂ ମାଧ୍ୟମରେ ଟିମ୍କୁ ଜିତେଇ ପାରିବେ। ଆଉ ପାଟ୍ କମିନ୍ସକୁ ନେଇଛନ୍ତି କାରଣ ବିଶ୍ୱବିଜୟୀ ଅଷ୍ଟ୍ରେଲିଆ ଦଳର ଅଧିନାୟକ ସେ, ଆଉ ଜଣେ ଅଲରାଉଣ୍ଡର, ଭଲ ପେସ୍ ବୋଲର, ଆଉ ଏସ୍ଆର୍ଏଚ୍କୁ ଗୋଟେ ଲିଡର ଦରକାର। ତ ତାଙ୍କୁ ଦୁଇଟା ଜିନିଷ ସେ ପାଇଛନ୍ତି, ଗୋଟେ ଅଲରାଉଣ୍ଡର ପାଇଛନ୍ତି, ତା ସାଙ୍ଗରେ ଗୋଟେ ଲିଡର ପାଇଛନ୍ତି।
କମିନ୍ସଙ୍କ ପରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଡ୍ୟାରେଲ ମିଚେଲ ମଧ୍ୟ ମାଲାମାଲ ହୋଇଛନ୍ତି। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ଭାରତୀୟ ପେସର ହର୍ଷଲ ପଟେଲଙ୍କୁ 11.75 କୋଟି ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମ ପର୍ଯ୍ୟାୟ ନିଲାମୀରେ ୱେଷ୍ଟଇଣ୍ଡିଜ୍ ବ୍ୟାଟର ରୋଭମେନ୍ ପାୱେଲଙ୍କୁ ରାଜସ୍ଥାନ ରୟାଲ୍ସ 7.40 କୋଟି ଟଙ୍କା, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍କୁ 6.80 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ, ଦକ୍ଷିଣ ଆଫ୍ରିକାର ଗେରାଲ୍ଡ କୋଇଜିଙ୍କୁ 5 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ, ଇଂଲଣ୍ଡ ଅଲରାଉଣ୍ଡର କ୍ରିସ୍ ୱୋକ୍ସଙ୍କୁ 4.20 କୋଟି ଟଙ୍କା ଏବଂ ଇଂଲଣ୍ଡ ବ୍ୟାଟର ହ୍ୟାରି ବ୍ରୁକ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ capital. Bureau report, Kanak news.